ଆଜି ମୁଁ ଆପଣଙ୍କ ସହିତ ଗଣେଶ ଚତୁର୍ଥୀ ଉପଲକ୍ଷରେ ସେୟାର କରିବି ମୋଦକ ରେସିପି। ଏଇଟା ହେଲା ଟ୍ରାଡ଼ିସନାଲ୍ ମୋଦକ ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଯେଉଁ ମୋଦକ ରେସିପି ସେୟାର କରିବାକୁ ଯାଉଛି, ଏଇଟା ହେଲା ଏକଦମ ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଫ୍ରାଇଡ଼୍ ମୋଦକର ରେସିପି। ଆକୁ ବାଗିବା ପାଇଁ ବହୁତ ହି ସହଜ। ବାହାରୁ କ୍ରିସ୍ପି ଥାଏ, ଭିତରୁ ଏକଦମ ମିଠା ମିଠା ଲାଗିଥାଏ ତା ଷ୍ଟଫିଂ, ଆଉ ଏକଦମ ଭିତରୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ତ ନିଶ୍ଚିତ ଭାବରେ ବାଗାନ୍ତୁ ଏଇ ଗଣେଶ ଚତୁର୍ଥୀରେ ଫ୍ରାଇଡ଼୍ ମୋଦକ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମକୁ ମୋଦକ ବାଗିବା ପାଇଁ ଦରକାର ଏଠି 1.5 କପ୍ ଗମ ଅଟା। ତ ଆପଣ ଚାହିଁବେ ତ ଏଠି ଅଧା ଅଟା ଅଧା ମଇଦାରେ ବି ବାଗେଇ ପାରିବେ। ଏଠି ମୁଁ ନେଇଛି ହାଫ୍ କପ୍ ଚିନି। ତ ଏଠି ମୁଁ ନେଇଛି 1 କପ୍ ପୁରା ଫ୍ରେଶ୍ ନଡ଼ିଆ କୋରା। ତ ଏଠି ତାଜା ନଡ଼ିଆର ହିଁ ବ୍ୟବହାର କରନ୍ତୁ। ଯେତିକି ନଡ଼ିଆ ନେଇଛି ତା ଅଧା ଆମେ ଚିନି ବ୍ୟବହାର କରିବା, ଗୋଟେ ପିଞ୍ଚ ଲୁଣ ଆଉ 2ଟା ଅଳେଇଚ। ତ ଆମେ ସବୁଠୁ ପ୍ରଥମେ ଗୋଟେ ଡୋ ତିଆରି କରିବା। ତ ଡୋ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପାତ୍ର ନେଇ ନେଇଛି। ପାତ୍ରରେ 1.5 କପ୍ ଅଟା ନେଇ ନେଇଛି। ତ ଏଇ ଯେଉଁ ମୋଦକ ବାଗଉଛୁ, ସେଇଟା ବହୁତ ହି ଟେଷ୍ଟି ହେଇଥାଏ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଗୋଟେ ପିଞ୍ଚ ମୁଁ ଲୁଣ ଦେଇଦେଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ଆ ଦେହରେ ଆଡ଼୍ କରିମି ଆକୁ ପୁରା ଏକଦମ କ୍ରିସ୍ପି। ଏଇ ଯେଉଁ ଆମର ମୋଦକଟା କେମିତି କ୍ରିସ୍ପି ହେବ, ଆ ଦେହରେ ଆଡ଼୍ କରିବା 4 ବଡ଼ ଚାମଚ ମୁଁ ଘିଅକୁ ଗରମ କରିନେଇଥିଲି। ଗରମ ଗରମ ଘିଅକୁ ହିଁ ପକାଇବେ। ଏକଦମ 4 ବଡ଼ ଚାମଚ ଘିଅକୁ ଗରମ କରିନେବେ। ଗରମ କରିକି ତାକୁ ଭଲ ଭାବରେ ଆମ ଅଟାରେ ମଧ୍ୟରେ ମିକ୍ସ କରିନେବା। ଏଇଟା ଆମ ମୋଦକକୁ କ୍ରିସ୍ପି ବି କରିଥାଏ, ଖାସ୍ତା ବି କରିଥାଏ ଆଉ ବହୁତ ହି ଟେଷ୍ଟି ଆମର ମୋଦକ ଲାଗିଥାଏ। ତ ନିଶ୍ଚିତ ଭାବରେ ବନାନ୍ତୁ ଥରେ ଏଇ ମୋଦକ। ଫ୍ରାଇଡ଼୍ ମୋଦକଟା ବହୁତ ହି ପ୍ରଚଳିତ ମହାରାଷ୍ଟ୍ରରେ। ତ ଭଲ ଭାବରେ ମିକ୍ସ କଲା ସାରିଲା ପରେ ଏବେ ମୁଁ ଆ ଦେହରେ ଆଡ଼୍ କରିମି ଟିକେ ପାଣି। ତ ପାଣି ଏଠି ଅଳ୍ପ ଅଳ୍ପ କରି ପକାଇବେ। ତ ଏଠି ମୋତେ 1/4 କପ୍ ପାଣି ଲାଗିଯାଇଥିଲା। ଯେଉଁ କପ୍, ଯେଉଁ ତାଟିଆରେ ମୁଁ ଅଟା ମାପିଥିଲି, ସେଇ ତାଟିଆରେ ହିଁ ମୁଁ ପାଣି ନେଉଛି। ତ 1/4 କପ୍ ମୋତେ ଟୋଟାଲ୍ ପାଣି ଲାଗିଥିଲା। ତ ଭଲ ଭାବରେ ଆମେ ଅଟା ଚକୁଟି ନେବା। ନା ଆମକୁ ବେଶୀ ଟାଇଟ୍ କରିବାକୁ ଅଛି, ନା ଆମକୁ ବେଶୀ ନରମ କରିବାକୁ ଅଛି। ବେଶୀ ନରମ କରିଦେଲେ କ'ଣ ହେବ ନା, ଆମେ ଯେତେବେଳେ ଷ୍ଟଫିଂ ପକେଇ ତା ଦେହରେ ଫିଲ୍ କରିବା, ସେତେବେଳେ କ'ଣ ହେବ, ଆମ ଷ୍ଟଫିଂ ଯେଉଁଟା ଆମେ ପୁରଟା ଭରିବା, ସେଇଟା ବାହାରି ଯିବାର ଚାନ୍ସ ଅଛି। ତ ଭଲ ତ ବେଶୀ ଆମକୁ ନା ନରମ କରିବାକୁ ଅଛି, ନା ବେଶୀ ଟାଇଟ୍ ଟାଣ କରିବାକୁ ଅଛି। ଏକଦମ ସେମି ସଫ୍ଟ ଆମର ଡୋ ତିଆରି କରିନେବାକୁ ଅଛି। ନର୍ମାଲ୍ ଆମେ ରୁଟି ଆଉ ପୁରୀ ବନାଉ, ସେଇଥିରୁ ଟିକେ ହାଲକା ଟାଇଟ୍ ରହିବ। ତ ଆମର ଡୋ ଏକଦମ ତିଆରି ହେଇଗଲାଣି। ପରଫେକ୍ଟ ଆମର ଡୋ ହେଇଛି। ଏବେ ଆମକୁ କ'ଣ କରିବାକୁ ଅଛି ନା, ଆମକୁ ଡୋକୁ ରେଷ୍ଟ କରିବାକୁ ରଖିବାକୁ ଅଛି। ତ ଢାଙ୍କିକି ଏବେ ଆକୁ ଆମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରି ନେବାକୁ ଅଛି। ଯେପର୍ଯ୍ୟନ୍ତ ଆମର do rest ହେଉଛି, ଚାଲନ୍ତୁ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କୋରା ହେଇଥିବା ନଡ଼ିଆ ନେଇ ନେଇଛି 1 କପ୍, ଆଉ ସେଇ ସେମ୍ ଇଏରେ ମୁଁ ଅଧା କପ୍ ଚିନି ନେଇଥିଲି। ତ ଏବେ ଆମକୁ କ'ଣ କରିବାକୁ ଅଛି ନା, ଆକୁ ଚିନି ସହିତ ଆମକୁ ନଡ଼ିଆକୁ ଭଲ ଭାବରେ ଭାଜି ନେବାକୁ ଅଛି। ନର୍ମାଲି ଆମେ ଯେଉଁ ମଣ୍ଡା ପିଠା, କାକରା ପିଠା ପାଇଁ ପୁର ତିଆରି କରୁ, ସେଠାରୁ ଟିକିଏ ଅଲଗା ଏଇଟା, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆମ ନଡ଼ିଆଟା ଯେଉଁ ଟିକିଏ କଞ୍ଚା ଅଛି, ତା କଞ୍ଚା ଫ୍ଲେଭରଟା ବି ପଳେଇବ। ଭଲ ଭାବରେ ଚିନି ସହିତ ମିକ୍ସ କରିକି ଆକୁ ଆମକୁ ଭାଜି ନେବାକୁ ଅଛି। ଆପଣ ଚାହିଁବେ ତ ଟିକେ ଗୁଡ଼ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଆଜି ଚିନି ବ୍ୟବହାର କରୁଛି। ଯେତିକି ଗୁଡ଼ ଚିନି ନେଇଛି, ସେତିକି ଆପଣ ଗୁଡ଼ ନେବେ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ଘିଅ। ଗୁଆ ଘିଅ ମୁଁ ଏଠି ବ୍ୟବହାର କରୁଛି। ଗୁଆ ଘିଅର ଟେଷ୍ଟ ବହୁତ ହି ଭଲ ଆସିଥାଏ ଏ ପୁରରେ। ତ ଦେଖନ୍ତୁ, ଆମର ହାଲକା ହାଲକା ମଏଷ୍ଟ ହେଇଗଲାଣି। କ୍ଷୀର ଯେଉଁ ନଡ଼ିଆରେ ବେସିକଲି କ୍ଷୀର ଥାଏ, ନଡ଼ିଆର ଯେଉଁ କ୍ଷୀର ଅଂଶଟା, ସେଇଟା ପୁରା ରିଲିଜ୍ ହେଇଯିବ ଆଉ ଭଲ ଭାବରେ ଚିନି ସହିତ ମିଶିକି ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆଣିବ ଆମର ମୋଦକରେ। ଏବେ ମୁଁ ଆ ଦେହରେ ଛେଚା ହେଇଥିବା ଅଳେଇଚ ପକାଉଛି। ଅଳେଇଚର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଆଉ ପାଟିକୁ ଏକଦମ ସୁଗନ୍ଧ। ତ ଯେତେବେଳେ ଭାଜିଲେ ପୁରଟା ବହୁତ ହି ସୁଗନ୍ଧିତ ଆସେ, ତାପରେ ପ୍ଲସ୍ ଆର ଟେଷ୍ଟ ବି ଭଲ ଆସେ। ତ ଅଳେଇଚ ଅଛି ତ ପକାନ୍ତୁ। ଯଦି ଆପଣ ଅଳେଇଚ ଖାଇବା ପସନ୍ଦ ନ କରନ୍ତି, ତ ଟୋଟାଲି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ହାଲକା ଆମର ପୁର କଲର୍ ଚେଞ୍ଜ ହେଇଗଲାଣି। ଏକଦମ ପରଫେକ୍ଟ ଆମର ପୁର ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମକୁ ଫ୍ଲେମ୍ଟାକୁ ଅଫ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁର ପାତ୍ରରେ ପୁରଟାକୁ ଟ୍ରାନ୍ସଫର୍ କରିଦେଇଛି। ତ ଆମ ମୋଦକ ପୁର ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଆମ ଫ୍ରାଇଡ଼୍ ମୋଦକର ମୋଦକ ବାଗେଇବା। ତ ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ହେଇଯାଇଥିଲା। ତ ମୁଁ ଡୋକୁ ଦୁଇ ଭାଗରେ ଡିଭାଇଡ଼ କରିନେଉଛି। ଦୁଇ ଭାଗରେ ଡିଭାଇଡ଼ କରିକି ଏଇଟା ସହଜ ହେବ। ଟୋଟାଲ୍ ଆଜି ମୁଁ ବାଗଉଛି 11ଟା ମୋଦକ। ଆଉ ଏବେ କ'ଣ କରିବା ନା, ଆମେ ଆଦରୁ ଗୁଳା ବାହାର କରିନେବା। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମୋଦକ ବାଗଉଛି। ତ ଏଇଠି ମୁଁ ଦେଖନ୍ତୁ, ଏଡ଼ିକି ବଡ଼ ବଡ଼ ସାଇଜ୍ର ଗୁଳା ତିଆରି କରିନେଉଛି। ବହୁତ ହି ଇଜି ପ୍ରୋସେସ୍ ଏଇ ମୋଦକ ବାଗିବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଗଣେଶ ଚତୁର୍ଥୀରେ ଟ୍ରାଏ କରନ୍ତୁ ଏ ମୋଦକ ରେସିପି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କ ପରଫେକ୍ଟ ଏକଦମ କ୍ରିସ୍ପି ମୋଦକ କେମିତି ଘରେ ତିଆରି କରିପାରିବେ, ମୁଁ ଆଜି ଆପଣଙ୍କୁ କହିବି। ତ ଜମାରୁ ପତଳା, ଏକଦମ ନରମ ଡୋ ତିଆରି କରିବେନି, ନହେଲେ ପୁର ଯେଉଁଟା ଆମେ ଆ ଦେହରେ ଫିଲ୍ କରିବା, ସେଇଟା ପୁରା ବାହାରିଯିବ ଆଉ ପୁରା ଏକଦମ ତେଲ ଖରାପ ହେଇଯିବ। ତ ଏଇଠି ମୁଁ ଟୋଟାଲ୍ 11ଟା ମୋଦକ ବାଗଉଛି ମିଡ଼ିୟମ୍ ସାଇଜ୍ର। ଏବେ ଆମେ ଆଜି କ'ଣ କରିବା ନା, ହାତରେ ହିଁ ବନେଇବା, ବିନା ସାଞ୍ଚା, ବିନା କିଛି ଇଏରେ। ତ ଏଠି ମୁଁ ଯେମିତି ଆମେ ନର୍ମାଲ୍ ମଣ୍ଡା ପିଠା ତିଆରି କରୁ, ତ ଏମିତି ତାଟିଆ ଭଳି ଆକାର ଦେଉଥାଉ ନା ହାତରେ, ସେଇଭଳିଆ ଦେଇଦେବା। ଆଉ ଏମିତି ପ୍ଲେଟ୍ସ ବନେଇ ନେବା ହାତ ହେଲ୍ପରେ। ଦେଖନ୍ତୁ, ମୁଁ ଏଇଭଳିଆ ବନେଇ ନେଉଛି। ଆଉ ଟିକେ ବନ୍ଦ କରିଦେବା, ସିଲ୍ କରିନେବା, ଉପରକୁ ଆଡ଼କୁ ଟିକେ ଟାଣିଦେବା, ତ ଆମର ଏକଦମ ପରଫେକ୍ଟ ମୋଦକ ତିଆରି ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ। ହାତରେ ମୁଁ ଗୁଳା ନେଉଛି, ଦାବି ଦାବିକି ପୁରା ସାଇଡ଼୍ଟା ପତଳା ହେବ, ମଝିଟା ମୋଟା ହେବ। ଯେମିତି ଆମେ ନର୍ମାଲ୍ ମଣ୍ଡା ପିଠାର ପାଇଁ ଯେଉଁ ଆମେ ତିଆରି କରୁ ତାଟିଆ ଭଳିଆ ଆକାର, ସେଇଭଳିଆ ଆମେ ଏକଦମ ତାଟିଆ ଭଳିଆ ଆକାର ବାଗେଇ ନେବା। ସାଇଡ଼୍ଟା ପତଳା ହେବ ତ ସିଏ ଭଲ ଭାବରେ କୁକ୍ ହେବ, କାହିଁକିନା ଆମେ ପୁରା ସାଇଡ଼୍ଟାକୁ ଗୋଟେ ଜାଗା ଆଣିକି ଜଏଣ୍ଟ କରିମୁ। ନହେଲେ ଯଦି ଆପଣ ମୋଟା ରଖିବେ, ତ ସିଏ ତାକୁ ଭାଜିବା ପାଇଁ, ତାକୁ କୁକ୍ ହେବା ପାଇଁ ଟିକେ ସମୟ ଲାଗିବ। ଏମିତି ଦେଖନ୍ତୁ, ଦାବି ଦାବିକି ମୁଁ ପ୍ଲେଟ୍ସ ବାଗେଇ ନେଉଛି। ଏଇଭଳିଆ ହିଁ ଆପଣ ବାଗେଇ ନେବେ ପ୍ଲେଟ୍ସ। ଦେଖନ୍ତୁ, ମୋ ହାତ ହେଲ୍ପରେ କେମିତି ବାଗଉଛି। ଆଉ ପୁରା ସବୁ ପ୍ଲେଟ୍ସକୁ ଗୋଟେ ଜାଗାରେ ନେଇ ଆସିବେ ଆଉ ହାଲକା ହାତରେ ଉପର ଆଡ଼କୁ ଟାଣିଦେବେ, ଯେମିତି ଆମର ମୋଦକର ସେପ୍ ଏକଦମ ପରଫେକ୍ଟ ଆସିବ। ଏମିତି ଧାର ଧାରର ଦେଖାହେବ ମୋଦକ। ତ ଏଇଭଳିଆ କରି ମୁଁ ସବୁ ମୋଦକ ତିଆରି କରିନେଉଛି। ଏମିତି ଯଦି ହାତ ହେଲ୍ପରେ ଆପଣ ମୋଦକ ବାଗେଇବେ, ତ ସେଥିରେ ପୁର ବି ବେଶୀ ଆପଣ ଦେଇପାରିବେ, ମନ ଇଚ୍ଛା ପୁର ବି ଦେଇପାରିବେ। ଯଦି ପୁର ଆପଣଙ୍କ ବେଶୀ ଅଛି, ହାଲକା ହାତରେ ଦାବି ଦିଅନ୍ତୁ। ଦାବିକି ଭଲ ଭାବରେ ଆକୁ ସିଲ୍ କରିନିଅନ୍ତୁ। ଜମାରୁ ଫିଟିବନି, ଜମାରୁ ଖରାପ ହେବନି। ତ ପୁର ଏଇଠି ମୁଁ ଗୋଟେ ବଡ଼ ଚାମଚ, ପ୍ରତ୍ୟେକ ଇଏରେ ଗୋଟେ ବଡ଼ ଚାମଚ ଦେଇଛି। ତ ସବୁ ଆମ ମୋଦକ ତିଆରି ହେଇଗଲା। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ଫ୍ରାଏ କରିବାକୁ ଅଛି। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି ନେଇଛି ରିଫାଇନ୍ ତେଲ। ତ ରିଫାଇନ୍ ତେଲରେ ହିଁ ଛାଣିବେ। ଭଲ ଭାବରେ ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ତାପରେ ପୁରା ଫ୍ଲେମ୍ଟାକୁ ଲୋରେ ଆଣିଦେବେ। ପୁରା ଏକଦମ ସ୍ଲୋ ଆଞ୍ଚରେ ଆକୁ ଆମକୁ ଫ୍ରାଏ କରିବାକୁ ଅଛି। ତେବେ ଆମ ମୋଦକ ସବୁ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଯଦି ଆପଣ ହାଇ ଫ୍ଲେମ୍ରେ ଆକୁ ଛାଣିବେ, ତ ଉପର ଭାଗ ତ ଜଲ୍ଦି ହେଇଯିବ, କିନ୍ତୁ ଭିତର ଭାଗଟା କଞ୍ଚା ରହିବ। ତ ଏଇଥିପାଇଁ ଆକୁ ଲୋରେ ହିଁ ଆମେ ଆକୁ ଛାଣିବା। ତ ଏକଦମ ଝଟପଟ ତିଆରି ହେଇଯିବ ଏଇ ମୋଦକ। ଆଉ ଆପଣ ଆକୁ ରଖିକି 15 ଦିନ ପର୍ଯ୍ୟନ୍ତ ଖାଇପାରିବେ, ଜମାରୁ ଖରାପ ହେବନି। ତ ସବୁ ମୋଦକକୁ ମୁଁ ପକାଇ ଦେଉଛି ତେଲରେ। ଆଉ ସୋରିଷ ତେଲ ବ୍ୟବହାର କରିବେନି, କାହିଁକି ଏଇଟା ମିଠା ମିଠା ଜିନିଷ, ଖରାପ ହେଇଯିବେ। ଆପଣ ଚାହିଁବେ ତ ଏଠି ଘିଅରେ ବି ୟାକୁ ଫ୍ରାଏ କରିପାରିବେ। ତ ଏଇ ଗଣେଶ ଚତୁର୍ଥୀରେ ନିଶ୍ଚିତ ଭାବରେ ଏଇଟା ଟ୍ରାଡ଼ିସନାଲ୍ ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଫ୍ରାଇଡ଼୍ ମୋଦକ ରେସିପି ଆପଣଙ୍କ ସହିତ ସେୟାର କଲି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଟିକେ ହାଲକା ଏଇଟା କୁକ୍ ହେଇ ଆସିଲାଣି। ତ ମୁଁ ଗୋଟେ ଚାମଚ ହେଲ୍ପରେ ଆକୁ ନୋଟେଇ ଦେଉଛି। ଯେଉଁ ମୁଣ୍ଡପଟ ସାଇଡ଼୍ଟାରେ ସବୁ ଆମେ ପ୍ଲେଟ୍ସକୁ ଜଏଣ୍ଟ କରୁଛୁ, ତ ସେଇଟା ଟିକେ ହାଲକା ମୋଟାଳିଆ ଥାଏ, ତ ତାକୁ ଟିକେ କୁକ୍ ହେବା ପାଇଁ ସମୟ ଲାଗେ। ପ୍ରାୟ 7ରୁ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମୋଦକ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏକଦମ ପରଫେକ୍ଟ କଲର୍ ଆସିଗଲାଣି ଆମ ମୋଦକର। ଏବେ କ'ଣ କରିବା ନା, ତା ଏକ୍ସେସ୍ ଅଏଲ୍କୁ ଆମେ ଛାଙ୍କିଦେବା। ତ ଆମର ପରଫେକ୍ଟ ଫ୍ରାଏଡ଼୍ ମୋଦକ ଏକଦମ ରେଡ଼ି ହେଇଗଲାଣି। ଆକୁ ଏନ୍ଜୟ କରନ୍ତୁ 10ରୁ 15 ମିନିଟ୍ ଦିନ ପର୍ଯ୍ୟନ୍ତ, ଜମାରୁ ଖରାପ ହେବନି। ଗଣେଶ ଚତୁର୍ଥୀ ସ୍ପେଶାଲ୍ ଆମର ଫ୍ରାଏଡ଼୍ ମୋଦକ ଏକଦମ ତୟାର ହେଇଗଲାଣି। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଭଲ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ବାହାରୁ ଏକଦମ କ୍ରିସ୍ପି ହେଇଥିଲା ଆଉ ଭିତରୁ ଏକଦମ ତା ଷ୍ଟଫିଂଟା ଏକଦମ ସଫ୍ଟ ଲାଗୁଥିଲା, ଖାଇବା ପାଇଁ ଏକଦମ ଟେଷ୍ଟି ହେଇଥିଲା। ତ ନିଶ୍ଚିତ ଭାବରେ ଏଇ ମୋଦକ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ମୋଦକ ରେସିପି ବହୁତ ହି ଭଲ ଲାଗିଥିବ। ତ ଏବେ ଗଣେଶ ଚତୁର୍ଥୀ ଆସିଲାଣି, ତ ସେଇ ଉପଲକ୍ଷରେ ମୁଁ ଡେଲି ଗଣେଶ ଚତୁର୍ଥୀ ପାଇଁ ଗୋଟେ ନୂଆ ରେସିପି ଅପଲୋଡ଼ କରିମି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିବେ। ଆଉ ଯଦି ଏହିପରି ରେସିପି, ଇଜିଲି ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।